ପିଲାମାନେ, ଆଜି ଆମେ ପଢ଼ିବା ସଂସ୍କୃତର ଗୃହପାଳିତ ପଶବଃ। ଧେନୁ ମାନେ କ'ଣ ପିଲେ? ମାତୃଭାଷାରେ ଧେନୁକୁ କ'ଣ କହିବେ? ଗାଈ। ଗାଈକୁ ସଂସ୍କୃତରେ କ'ଣ କହିବେ? ଧେନୁ। ସେପରି ଚିତ୍ରରେ କ'ଣ ଦେଖୁଛ ପିଲେ? ଛେଳି। ଛେଳିକୁ ସଂସ୍କୃତରେ କ'ଣ କହିବେ? ଛାଗ। ଦେଖ ପିଲେ, କ'ଣ ଦେଖୁଛ ଚିତ୍ରରେ? କୁକୁର। କୁକୁରକୁ ସଂସ୍କୃତରେ କ'ଣ କହିବେ? କୁକୁର। ଘୋଡ଼ାଟି ଦୌଡ଼ୁଛି। ଘୋଡ଼ାକୁ ସଂସ୍କୃତରେ କ'ଣ କହିବେ? ଅଶ୍ୱ। କ'ଣ କହିବେ? ଅଶ୍ୱ। ଦେଖୁଛ ଚିତ୍ରରେ ବିଲେଇ। ବିଲେଇକୁ ସଂସ୍କୃତରେ ବିଡ଼ାଲ କହିବେ। ଦେଖୁଛ ହାତୀ, ସଂସ୍କୃତରେ ଗଜଃ କହିବେ। ବର୍ତ୍ତମାନ ତମମାନେ ଏବେ କହି
ଗୁରୁମା, କହିବୁ। ଛାଗଃ ଛେଳି, କୁକୁର କୁକୁର, କୁକୁର କୁକୁର, ବିଡ଼ାଳ ବିଡ଼ାଳ, ବିଲେଇ, ବିଡ଼ାଳ ବିଲେଇ, ଅଶ୍ୱ ଘୋଡ଼ା, ଅଶ୍ୱ ଘୋଡ଼ା, ଗଜ ହାତୀ, ଗଜ ହାତୀ।